ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଘରେ କ'ଣ ହେଉଛି ଏବେ 4ଟା ଟାଇମ୍ରେ, ସମସ୍ତେ କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ ମୁଁ। ଦେଖନ୍ତୁ, ଆଉ ମା ସାଥୀ କ'ଣ କରୁଛନ୍ତି? ମା ଆମର ଝାଡ଼ୁ ତିଆରି କରୁଛନ୍ତି। ହଁ, ବାବୁ ଆମର ଯାଇଥିଲେ କୁଆଡ଼େ? ପୀରହଆଡ଼େ ଯାଇଥିଲେ। କୁଆଡ଼େ ଅଛି କେଜାଣି? ଶୁଭମର ପଟେ, ଭାଇ ଘର ପଟେ ଦେଖିଲା। ଲାଟିନରେ ଛାଡ଼ିକିନା ଆସିଛୁ? ଏଇନେ ପଚାରିଲି ଯେ କହିଲେ ରାସ୍ତାରେ ଛାଡ଼ିଛି। ଦେଖୁନ ମା, ତମେ ଏଟା କିରା କରିବ? ପିରହାଡ଼ି ନେବା ପାଇଁ ଝାଡୁ ତିଆରି କରିଛନ୍ତି। କାର୍ତ୍ତିକ ମାସରେ ପିରହାଡ଼ି ନେବା ପାଇଁ ମା ଝାଡୁ ବନେଇଛନ୍ତି। ସାନଭି, ଚପଲ କୁଆଡେ ଛାଡି ଆସିଛୁ? ଲାଟିନରେ ଦେଖିଲା। ଆଜି I ତତେ କେମିତି କଣ ଲାଗିଲା? ତୁ ଟିକେ କହିଦେଲୁ ଆଇକି। ତାଇକି କଳି ଲାଗୁଛୁ? ଦେଖ, କଳି ଲାଗୁଛି ତାଇକି କେମିତି। ସାନଭି, ଲାଟିନରେ ନାହିଁ, ବାପା ମନା କରୁଛନ୍ତି। ଦେଖ, ବାପା ଧୋଇ ହଉଛନ୍ତି। ଔଷଧ ପିଠାରେ ସବୁ ସରିଲା। ସାନଭି, ସାନଭି, ସାନଭି ରେ ଦୁଷ୍ଟଟା। ସେ ମେସିନଟା ପକେଇଦେଲା, ଏନେ ଗୋଡ଼ରେ ପଡ଼ିଥିଲେ କଣ ହେଇଥାନ୍ତା? ଆଇଲୁ ବୋ, ବାହାର କରି ଦେଖିବା ଚପଲ ଛାଡ଼ି ଆଇଛୁ କି କଣ। ସବୁ ତାକୁ ବାହାର ପଟେ ନାହାନ୍ତି ତ। ନାଇଁ ତ, ଘର ଆଡ଼େ କୁଆଡ଼େ ଚପଲ ଛାଡ଼ିକିନା ଆସିଛି କି ଜାଣି। ହଁ, ଖଟ ତଳେ ନାହିଁ। ନାଇଁ, ସାନଭି ଆଜି କୁଆଡ଼େ ଯାଇନି, ଆଜି ଶୋଇ ପଡ଼ିଛି। ନହେଲେ ଯିବ। ଏ ନାଇଁ, ମୁଁ ଦେଖିଲେ ତା ବାହାର ପଟେ ଛାଡ଼ିନି। ଖଟ ତଳେ ପୁରା। ଖଟ ତଳେ ନାହିଁ ମ, ଖଟ ତଳେ ରଖୁଛି ସେ ଛୁଆ। ନାଇଁ, ଆଜି ନଳକୂଅ ବି ଯାଇନି। ମୁଁ ସେଥିରେ ପାଣି ପାଇଁ ଯାଏନି। ଗାଡ଼ି ଖୋଲା ହେଇନି, ଗାଡ଼ି ଭିତରକୁ ସେ କେମିତି ଯିବ ଯା। ଆଲୁ ମାମା ଆସେ। ହେଲ, ଆମ ଝିଅର କୁକୁର ପାଇଁ ନେଇଥିବ। ନା, ଆଜି ଖୋଡ଼ିବାର ପଟକୁ ଯାଇନି।
ଚପଲ ରଖିଲୁ? ଇଆଡ଼େ ଶୁଣ, ଇଆଡ଼େ ଖାନି, ଏରା କଣ?
ଦୋଳି ଖେଳୁଥିଲା ଚପଲ ପିନ୍ଧି।
ଖାଇବାକୁ ସେ ଦବାଖାନା ଯାଇନି, ତାପରେ ଶୋଇବାକୁ।
ଖାଇସାରିଲା ପରେ ସେ ସାଙ୍ଗେ ସାଙ୍ଗେ ଶୋଇନି ତ।
ଆଉ କଣ?
ସାଙ୍ଗେ ସାଙ୍ଗେ ଶୋଇଲା, ହଁ ତ।
ସେ ଆଉ ପଦାକୁ ଆଇଛି?
ଗଲା କୁଆଡ଼େ ଚପଲ? ଦୋଳିରୁ ସେ ଗାଧେଇବାକୁ ଗଲା। ଗାଧେଇକିନା ଆଇଲା ପରେ ମୁଁ ତାକୁ ଏଠୁ କ୍ଷୀର ଫୁଟେଇଲି। କ୍ଷୀର ଫୁଟେଇନି ସାରିଲା ଖୋଇଲେ ନା ପଦାରେ କହୁଛି। ସେ ଗାଧେଇବା ପୂର୍ବରୁ କୁଆଡ଼େ ଯାଇଥିଲା କି? ଲାଟ୍ରିନ୍ ଘରକୁ ଯାଇଥିଲା ତ। ସାନଭି ଆମର ତାଙ୍କ ଜୁତା ହଜେଇ ଦେଇଛନ୍ତି। ସେ ଜୁତା ବିନା କୁଆଡ଼େ ଯିବନି ଆମର। ସେ ଗାଧେଇବା ପାଇଁ ଆଇଲା ଧୂଳିରୁ ଗାଧେଇବା ପାଇଁ ଆଇଲା ଯେମିତି ମୋଠୁ ଡାଲି ବସିବାକୁ ନେଲି। ତାକୁ ଗାଧେଇ ସାରିକି ତାକୁ ଆଉ ତ ଚପଲ ପିନ୍ଧି ନଥିବ ଗାଧେଇ ସାରିଲା ପରେ ନା। କୁକୁର ନେଇଯାଇଛି କି ବଇଁ? ଦିଟା ଯାକ ନାହିଁ।
ନା, ଗୁହାଳ ଆଡ଼େ ବି ଯାଇନି। କୁଆଡ଼େ ଗଲା? ନା, ତମ ପୁଅ ଦେଖିକି ଆସି ସାରିଲାଣି। ନାହିଁ, ନାଳରେ ପକେଇନି ନା।
ଠାକୁର ଘରେ।
ସାନଭି ଆମର ଠାକୁର ଘରେ ଜୁତା ପକେଇ ଦେଇଛି ନା ସେଇତି।
ପୂଜା ଅଛି।
କୋଉଠି ପକେଇଛି ନା ନାତୁଣୀରେ ପକେଇଛି କହୁଛନ୍ତି।
ଦେଖ ତାକୁ, ଦେଖ ତାକୁ, କେମିତି ପିନ୍ଧୁଛି ଦେଖ।
ସେ ଏଇନେ ନେଇ ପକେଇଛି, ଏଇନେ ପିନ୍ଧେଇଥିଲି ତାକୁ।
ଏ ଭଗବାନ, ଦେଖିଲା, ଏଇନେ ପିନ୍ଧେଇଛି ମା ମତେ କହୁଛି ଖାଇଲା ବେଳେ।
ଉଲଟା ପିନ୍ଧିଲା, ମୁଁ କହିଲି ଉଲଟା ପିନ୍ଧୁଛୁ। ସେ ଏଇନେ ପିନ୍ଧି।
ଅଧା କଥା ମନେ ରଖ।
ମା ମତେ କହୁଛି ତୁ ଖାଇବାକୁ ନେଲୁ।
ରହ, ରହ, ରହ। କଣ ଗୋଟେ ପିନ୍ଧିଥାନ୍ତା ଟିକେ ସକାଳେ।
ଉଁ ସାନଭି, ଆସ, ଯିବ ବାବା ସାଙ୍ଗେ ବୁଲି ଆ। ଆରେ ବାବା, ଲିଚୁରା ଖୋଲି ଦଉ ତୁ। ଏ ସାନଭି, ଲିଚୁରା ଖୋଲି ଦଉ ତୁ ବାବା, ସେ ତୁ ତ ରେଡି କରିଦେବି, ନୂଆ ସାର୍ଟ ପିନ୍ଧିବୁ ଆ। ପାପା ଏଇ ପଛ କରି ଝରକା କରେ ଲିଚୁ ଖୋଲୁଛନ୍ତି ଯେ।
ଯିବା ଦେବେ। ଯା ବେଗେ, ନୂଆ ପିନ୍ଧିକି ଆସେ।
ଆସ ଧନ।
ନୂଆ ପିନ୍ଧି କରି ଆସ, ନୂଆ ନୂଆ ପିନ୍ଧି ଆସିଲେ। ନୋ, ନୋ କହିଲି, ନୋ କହିଲି ସାନଭି, ନୋ। ଏଠିକି ଆସ କହିଲି ନା, ଏଠିକି ଆସିବ ଶୁଭୁନି? ମୁଁ ଯାଉଛି, ବୁଲେଇ ନେବିନି, ମୁଁ ଯାଉଛି, ହେଲା, ମୁଁ ଗଲି।
ହଁ, ସେଇଟା ଦେଖୁଛି ନା, ଛୋଟ ଛୁଆରା ଖେଳୁଛନ୍ତି। I କରେ ଯିବ ପାହାର ପଟକୁ ଆ। ତାଙ୍କର ପାହାଡ ଆଜି କେତେ ଲୋକ ଆସେ। ଭଦ୍ରୀ ତମକୁ ଦେଖିକି ସେ ଆଉ ଯାଉନି, ହେଠୁ ଆସୁନି। ଏ ଝିଅ, ଆରେ ଆ। ମା, ତାଠୁ ଛଡେଇଲ।
ହେଟା ନଦେଲେ କେହି ନେବେନି।
ତାକୁ ନିଅ, ଧୋଇ ଦିଅ ବି ଛଡେଇ।
ଦେଇଦିଅ, ଆଇକି ଦେଇଦିଅ ନେବ।
ତୁ ଭାଙ୍ଗେ ପଛକେ ଫିଙ୍ଗି ତାକୁ ଫୋପାଡେ ନା, ତାକୁ ଫୋପାଡେ ତୁ। ମା, ତାକୁ ବାଡ, ନହେଲେ ବାଡ ତାକୁ।
ପକେଇ ଦେ, ପକେଇ ଏ ପାଟିରେ।
ମୋ ମାଟା ଦେଇଦେ, ମୋ ସୁନାଟା ଦେଇଦେଲୁ ତ। ନୂଆ ସେଟା ଉଦା ହେଇଗଲା, ଏମିତି ଉଦା କରିଦେବି ମୁଁ। ତମେ କିଆଁ ପକଉନ କି? ଏଟା ବିଷାକ୍ତ ଜିନିଷଟା, ତମେ ଧରୁଛ କଣ ପାଇଁ? ଯାଇକିନି ହେ ଘର ପଛ ଘର ଗୋଟେଇକି ଆଣିଛି।
ମୁଁ ଯାଉଛି ନୂଆ ପିନ୍ଧିଲେ ଏଟା କରିଦିଏ, ହେଲା ମଜା। ହଁ, ସାନଭି ପିନ୍ଧ, ଚାଲୁନୁ, ଚାଲ ଘରକୁ ଚାଲ।
ଆସ, ଆଉ ଗୋଟେ ପିନ୍ଧେଇ ଦେବି।
ଆସ, ଆସ ଇଆଡ଼େ, ଆସ ଇଆଡ଼େ।
ଆ, ସ୍ୟାଣ୍ଡେଲ ପିନ୍ଧେଇ ଦେବି, ଜୁତାରା ଖୋଲିଦେ।
ଆସ।
ଚାଲେ, ଦୁଷ୍ଟ ହଉଛ ଖାଲି ତମେ।
ନେବିନି ଇନ୍ଦ୍ର ତମେ। ଏଇଟା ଖୋଲିଦବ, ଆଉ ଗୋଟେ ପିନ୍ଧିବା।
ସେ ଭାବୁଛି ସେଇଟା ତାର ନୂଆ।
ଏଇଟା ନୂଆ ଦେଖେ।
ସେ ସାର୍ଟଟାକୁ ଭଲ ପାଉଛି, ଜାଣିଛ ନାଇଁ?
ଦେଖେ ଆମେ I love, ଦେଖେ, I love mom dad, I love mom dad, I love mom dad. ଏଟା କଣ? I love mom dad. I love.
ତାକୁ ଲାଜ ଲାଗୁଛି।
ହୁଁ, ଏଇଟା ପିନ୍ଧିବା, I love mom dad ପିନ୍ଧିବା, ହେଲା। ହଁ, ଏଇଟା ପିନ୍ଧିଲେ ଏଇନେ ଯିବା ଦେଖି, ହେଲା। ଏଇଟା ଖୋଲିବ, ହେଲା, ଖୋଲିବନି, ହେଲା।
ବାପ ଝିଅ ଯାକ ବୁଲି ଯିବେ ବୋଲି ତାଙ୍କ ଝିଅକୁ କେତେ ପାମ୍ପଳଉଛନ୍ତି।
ଖୋଲିବନି, ଖୋଲିବନି, ହେଲା।
ରେଡି ସାନଭି, ରେଡି? ହଉ, ମୁଣ୍ଡ କୁଣ୍ଡା।
ସେ ଠିଆ ବେକ ଅଣ୍ଟା ଠିଆ ହ, ଠିଆ କହିଲି। ମୁଁ ଯାଉଛି, ତୁ ବଇଥା, ମୁଁ ତୁ ବଇଥା। ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡ ଏଇଟା। ଏଇଟା ଦେଖ, ବାପାକୁ ଦେଖେଇଦେ। ଆଁ? କଳା କଳା ଲାଗିବ।
କଳା ଏନେ ଲଗେଇ ଦେଇଛି ନା।
ତେଲ ଟିକେ।
ତେଲ ଲଗେଇ ଦଉଛି।
ଗାଡ଼ିରେ ଯିବା, ଯିବାନି ଆମେ? ଆଁ? ତମେ ତ ମୁଣ୍ଡଟା ଦେଖେଇବନି ଠିକ, ଆଉ ଯିବା ନା।
ପଛକର କୁଣ୍ଡ ନେ। ଆଲୋ ଆଲୋ, ମୁଁ ତେଲଟା ମୁଜିନି।
ଯିବାନି ତ?
ପଡ଼ିବ।
ଯିବାନି କିଲୋ ଝିଅ? ହଉ, ଯିବାନି ହେଲା। ତମେ ତ ମୁଣ୍ଡ ଦେଖଉନ। କଣ କଲ ପଛଟା କହୁନ?
କହିଲି ପଛକଟା ଏମିତି ହାଲକେଇକି ଦିଅ, ମୁଣ୍ଡଟା ପୀଡ଼ା ହେଇଛି ନା, ଖସି ପଡ଼ିଛି ଯୋଉ। ଆଉ ତମେ କୁଣ୍ଡିଆକୁ ଦେଖୁଛି, ମତେ ତେଲ ଲଗେଇବାକୁ କହିଲେ ମତେ ଘା କହୁଛି ତମ ଝିଅ, ଜାଣିଛ ନା?
ଠିଆ ହବ ଏଇପଟକୁ ଦେଖ।
ସାନଭିର ବାବା ଆଜି ରେଡି କରୁଛନ୍ତି ସାନଭି କି। ସାନଭି କେମିତି ହଉଛି ଦେଖ। ଆମେ ସବୁଦିନ ରେଡି କରୁଛୁ କିଛି ନି, ସେ ଆଜି କେତେ ଗାଳି କରୁଛନ୍ତି ତାଙ୍କ ଝିଅକୁ, ଦେଖୁଛ କେତେ ପାଟି କରୁଛନ୍ତି।
ଦେଖିଦେଲେ, ଦେଖିଦେଲେ, ମା କଣ ଦେଖେଇ ଦଉଛୁ। ଏଇଆଡ଼େ, ଏଇଆଡ଼େ ମତେ ଦେଖେଇଦେ। ଏମିତିରେ ନେବେନି, ମା ସାଙ୍ଗରେ ଯା।
ମୋ ମା ସବୁଦିନ କେମିତି କରୁଛି, ଆଉ ମତେ ମାରୁଛି ଦେଖେ।
ମୁଣ୍ଡ କୁଣ୍ଡେଇ ଯିବା ଲଗେ ଟାଇମ ହେଲା ତ, କେତେବେଳେ କଣ ରାତି ପୁଣି।
ଆଉ କାଉ ଗୁଡାକ ହିନ୍ଦୀ ମୋ ଝିଅର ଚୁଟି ନାହିଁ।
ଧରିନ କୁଣ୍ଡ।
ହଉ, ଦିଅ ଦିଅ।
ନେବିନି, ଯା, ନେବିନି।
ସାନଭି, ତମେ ଯାଅନି, ମୁଁ ଯିବି ବୁଲି। ତମେ ଯିବ? ତମ ବାବା କି? ତମ ବାବା କୋଉଠି? ସେଠି ତମ ବାବା। ତମ ବାବା ନେବେ ବୁଲେଇ? ମତେ ନବନି ସାନଭି ବୁଲେଇ? ମୁଁ ସାନଭି କହିଲି ମତେ ନବନି, ଯା ଡାକୁଛି। କି ଦିଅ ବାବାଠୁ। ବାବା ସାଙ୍ଗେ ଯିବେ ବୋଲି।
ଢୋକେ ପାଣି, ଢୋକେ ପାଣି ଟିକେ।
ତମେ ପୁରା ବୁଲିଯିବ ବାବା ସାଥିରେ। ହେଟା ପୁଣି କଣ ପାଇଁ ଧରୁଛ? ହେଟା କଣ କରିବ ତମେ? ଆଲଜା, ହେଟା କଣ କରିବ? ଦୁମ୍, ତମ ଝିଅଟା ଦୁମ୍।
ସାର୍ଟ ଭଳି ହବ, ଆସେ।
ଆଲଜା, କୁଆଡେ ଯାଉଛୁ?
ଏଇଟା, ଏଇଟା।
କାରରେ ଯିବ କହୁଛି। ବାଇକରେ ଯା, ବୁଲିକି ନାଉ ଯା। ଆଲଜା, କୁଆଡେ ଯାଉଛୁ? ମାକୁ ନବୁନୁ?
ଏଇଟା ମୁଁ ଯାଉଛି ଏଇଟା।
ହଉ ହଉ, ଯା ଯା, ତୁ ବାବା ସାଥିରେ ଯାଏ ମା, ଯା। ମୁଁ ଯିବିନି, ଯା, ଆମର କାମ ଅଛି ଘରେ, ଯା। ଯା, ବାଏ ବାଏ, ଟାଟା। କାଇଁ ବାଏ? ଦେଖିଆ ଇଆଡ଼େ। ହଁ। ବାପଜି ଆମର ବୁଲିଗଲେ, ଛକ ଆଡ଼େ ବୁଲି ଯାଇଛନ୍ତି। ସାନଭି 4ଟା ଟାଇମ୍ରେ ଆଜି ଦୋକାନ ଯାଇନାହାନ୍ତି ନା ବାବୁ ଆମର ଦୋକାନ ଯାଇନାହାନ୍ତି। ଏଠୁ କହିଲେ ଦିଅ, ମୁଁ ଝିଅକୁ ଆଜି ନେବି। ହଁ, ସେ ନେଇଗଲେ ନା। ଘରର କାମ ଅଛି, ଝାଡ଼ୁ ଝୁଡ଼ା, ଘରକୁ ପାଣି ଅଣାହେବ, ଧୂପ ଦିଆହେବ। ସେଥିପାଇଁ ଉପରବେଳି ଟାଇମ୍ଟା ଟିକେ କାମ ଅଛି। ସବୁଦିନ ମା ତାଙ୍କ କାମ ଛାଡ଼ିକି ଧରନ୍ତି। ଏନେ ମା ବାପା କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ ମୁଁ। ଅଛି ଆମର ବାଡ଼ିରେ ଝିଅ ପାଇଁ କାମ କରି ହେଉନି। ଶାଗ କେତିକି ଟିକେ ଟିକେ ହେଇଥିଲା। ମା ଆମର, ମା ବାପା ବାଇରେ ଆମର କାମ କରୁଥିଲେ। ଏଇଟା କ'ଣ ତୋଳିକି ଆଣିଛ? କଲରା, କଲରା ଫଳିଥିଲା କି ଆମର? ଓ ଏକର କୋଉଟା ଯୋଉ ଗଛଟା କେବେ ବାହାରିନି ତ ନା? ଶାଗ ଆମର ଛୋଟ ଛୋଟ ଗଛ ହେଇଥିଲା, ବଡ଼ ହେଇଯାଇଛି, ଖାଇବା ପାଇଁ ହେଇଯାଇଛି, କେବେ ଖିଆ ହେଇନି। ବାଡ଼ି ସବୁ ସଫା ହେଇଯାଇଛି, ଖାଲି ହଳଧରା ହେଲେ ଫସଲ ଲାଗିବ। ଆଉ ଏଇଠି ଗଛ ଚାରା ପକା ହେଇଛି। ଦେଖନ୍ତୁ କେମିତି ଛୋଟ ଛୋଟ ସବୁ ଚାରା ପକା ହେଇଛି, ସବୁ ଲଗା ହବ ବୋଲି।
କ'ଣ ପଡୁଛି? କ'ଣ ଚାରା ପଡୁଛି? ଚାରାଟା କ'ଣ କରାହବ? ବିକ୍ରି କରାହବ। ବାପା କମେଡି କରୁଛନ୍ତି। ମୁଁ ଚାରାଟା ଦେଇ ଭିଡ଼ିଓ କରୁଛି ଯେ ବାପା କହୁଛନ୍ତି, କୁହ ଚାରା ବିକ୍ରି କରାହବ। ଗୋଟାକ ଚାରା କେତେ ଟଙ୍କା? 5 ଟଙ୍କା। ନା, ନେବେନି କେହି। ବାପା କ'ଣ କହୁଛନ୍ତି? ମାକୁ ନାଜ ନାଜ, ମା କହୁଛି କୁହନି। ଆମର ଏବେ ସବୁ ବାରି ଫସଲ କରିବା ପାଇଁ ସବୁ ସଫାସୁତୁରା ହେଇଯାଇଛି ବାରି ଆମର। ଆଉ ହଳଧରା ହବ ପାୱାର ଟିଲରରେ। ହଳଧରା ହେଲେ ସବୁ ଚାରା ଲଗା ହେଇଛି, କୋବି, ଫୁଲକୋବି, ଉଲକୋବି, ବନ୍ଧାକୋବି, ଟମାଟର ଚାରା, ବାଇଗଣ ଚାରା ସବୁ ଲଗା ହେଇଛି। ଆଉ ସେପଟେ ବିନ୍ ଲଗେଇ ସାରିଲେଣି ମା। ଆଉ ଛୋଟ ବାରି, ଆଉ ବେଶୀ ଜିନିଷ କ'ଣ ସବୁ ଅଛି, ସବୁଥିରୁ ଟିକେ ଟିକେ ଲଗେଇବେ। ଆଉ ବେଶୀ ଜାଗା ନାହିଁ ନା, ଅଳ୍ପ ଜାଗା, ସେଥିପାଇଁ ସବୁଥିରୁ କମ୍ କମ୍ ଲଗେଇବେ। ଆଉ ନାଇଁ ମା? ଏଇଠି ଯୋଉ କଦଳୀଟା ଥିଲା କିଏ? ଏ ମୁଁ କହୁଛି, ଏ କଦଳୀ ଖାନ୍ଦିଟା ଖାଣା ହେଇଯାବେ, ମୁଁ ଦେଖିବି।
ପାଚିଥିଲା କଣ ଥାଇତା।
ଆଉ ତଳ ଖାନ୍ଦିଟା, ତଳଟା ସେ କିଏ ନବ? ଦିଟା ଖାନ୍ଦି ପୁରା ଗଛ ଗଛରେ ହେଇଥିଲା, ସେ ଗୋଟେ ଖାନ୍ଦି ନେବେ ନା ଆଉ ଗୋଟେ ଖାନ୍ଦିଟା ଆମର। ଆକ୍ଚୁଆଲି ଆମ କଦଳୀ ଗଛରେ ଦି ଦି ଖାନ୍ଦି ଫଳୁଛି ଗୋଟେ ଗଛରେ, ଛାଡ଼ିକି ଗ୍ୟାପ୍ ଦେଇ ଦେଇକା ଫଳୁଛି। ସେଇଠି ଗୋଟେ ଖାନ୍ଦି ଫଳୁଥିଲା, ଏବେ ଆଉ ଗୋଟେ ଖାନ୍ଦିରେ ଦେଖ, ଆଉ ଗୋଟେ ଗଛରେ ଫଳିଛି। ସେ ଗୋଟା ଯାକ ନେଇଯାଇଥିଲେ, ବିକ୍ରି କରିଦେଇଥିଲେ ବାପା। ଆମେ କାକୁଡ଼ିଆ ଯାଇଥିଲୁ। ଆରେ, ତମେ ତ I ଡାକୁଛୁ ଆଁ? ହଁ। ଓହୋ, ଆରେ ଗୁଲୁ, ତୁ ସିରମୂଳାରୁ ଆଇସାଇଲୁ ନା? ସାନବି ଏନେ ସିରମୂଳା ଯାଇଛି। ଆଉ ସାନବି ନାହିଁ, ତା ବାବା ସାଙ୍ଗରେ ବୁଲି ଯାଇଛି। ମା ଆମର, ମୁଁ ଭିଡିଓ କରୁଛି, ଝାଡୁ କରିସାରିଲେଣି। ମୁଁ ତ ଆଜି ଘର ପଟା ଝାଡୁ କରିଦିଏ। ଆରେ, କିଆ ପଳେଇ ଯାଇଛୁ? ସବୁଦିନ ଗୁଲୁ ମାମୁଁ ଘରକୁ ପଳେଇ ଯାଉନୁ?
ପଳେଇ ଯାଉଛୁ, ପଳେଇ ଯାଉଛୁ। ସିରମଳା ପଳା, ସିରମଳା ପଳା।
ମାରିବ ଇଏ ମାରନି। I I I, ତତେ ଟିକେ ମଜାରେ କରିଦେଲା ଯେ ତୁ ମାରୁଛୁ ଗୁଡି। କିଏ ଇଏ ମା? ଆମ ଲାଡଲି ଆଇସାରିଲାଣି। ଲାଡଲି, ଆଜି ତମ ହିରୋଇନ କେହି ତମ ସାଙ୍ଗ ନାହିଁ, ତମ ପାର୍ଟନର ସବୁ ଆଡେ ବୁଲି ଯାଇଛି ହାରି।
ସିରମଳା ଯାଇଛି ତା ବାପା ସାଙ୍ଗେ।
ଗୁଲୁ, ସାନବି ସିରମୁଳା ମାମୁଁ ଗାଁ, ତମ ମାମୁଁ ଗାଁ ଯାଇଛି।
କୁଆଡେ ଯାଇଛି ବୁଲି ତା ବାପା।
ଯାଇତି ସିରମୁଳା ବୁଲି ଛକ ଆଡେ। ଲାଡଲି କଣ କରିବେ? ଲାଡଲି ସାଙ୍ଗ ଆଇଛି ତାଙ୍କର, ବିଚରା ପଳେଇଛି ସାନଭିଟା ବୁଲି। ଆଜି ତା ବାବା ଦୋକାନ ଯାଇନାହାନ୍ତି ଯେ ଲାଡଲି ସାନଭିକି ବୁଲେଇ ନେଇଛନ୍ତି। ସାନଭି ଆମର ବୁଲି ଯାଇଛି ଆଜି। ଦେଖ ନରଖର କଣ କରୁଛନ୍ତି, ନରଖର ଚିମିଟାଟା ଧରିକି ନା। ଆମର 4ଟା ବେଳେ ହେଲେ ସବୁଦିନେ ଛୋଟ ଛୁଆ ସବୁଦିନେ ଖେଳନ୍ତି ରାସ୍ତାରେ। ଆଜି ମୋ ଝିଅଟା ଛାଡ଼ିକିନା ଯାଇଛି ହାରି। ଆଜି ମୋ ଝିଅଟା ପଳେଇଛି, ସେଥିପାଇଁ ତା ସାଙ୍ଗମାନେ ଆସିଛି, ହାଇ କରିଦଉଛନ୍ତି ଆମ ଲାଡଲି। ଆରେ ଗୁଲୁଆ, ଗୁଲୁ।
Hi. Hi. Hi.
ସାଙ୍ଗମାନେ କେମିତି ଅଛ? ଭଲ ଅଛ?
ହଁ।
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 ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।
ଯାଅ, ମୁଁ ତ କହିଦେଲି ନାଇଁ କି?
ଗୋଟେ କଲେ ଭଲ।
ଏଟା ଆସୁଛି।
ଆରେ ଯାନି, କରେଣ୍ଟ ଅଛି। ଏଇ।
ମୋ ଝିଅର ଭଲ ସାଙ୍ଗ ଲାଡଲି। ସେ ସାଙ୍ଗ ସାଙ୍ଗେ ସବୁବେଳେ ସାଙ୍ଗ ହଉଛି। ସେ ସବୁଦିନ ଟ୍ୟୁସନ ନ ଗଲେ ସକାଳୁ ଆସୁତି ହାରି ସାନଭି ପାଖକୁ। ଆଉ ଗୁଲୁ ତ ଗୁଲୁ ସବୁଦିନ ସାଙ୍ଗ ହୁଏ। ଗୁଲୁ ସବୁଦିନ ଦୁଷ୍ଟ ହଉଛି ବୋଲି ତାଙ୍କ ମା ଛାଡି ଦଉଛନ୍ତି ତାଙ୍କ ମାମୁଁ ଘରକୁ, ଟେନସନ ନଉନାହାନ୍ତି।
ଏ ଗୁଲୁ।
ଗୁଲୁ 2 ଦିନ ହେଲା ନଥିଲେ, ଆଜି ପୁଣି ଏଇନେ ଆସିଛନ୍ତି ତାଙ୍କ ମାମୁଁ ଘରୁ ଶ୍ରୀମୂଳା। ଆରେ ଗୁଲୁ, ତୋ ମାମୁଁ ଘର ଭଲ ନା ଧୁଆବାଳି ଭଲ? କୋଉଟା ଭଲ? ସାନଭି ଆମର ଦେଖିଲେ ତ ବୁଲିବା ପାଇଁ ଯାଇଛି, ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ।